ହ୍ୟାଲୋ ଫ୍ରେଣ୍ଡସ୍, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏମିତି କିଛି ଆପ୍ଲିକେସନ୍, ଯେଉଁ ଫୋନ୍ ଆପ୍ଲିକେସନ୍ କି ଆପଣଙ୍କ ଫୋନ୍ରେ ରହିବା ନିହାତି ଦରକାର। ତ ଏଇ ଗୋଟେ ଆପ୍ଲିକେସନ୍ ଥ୍ରୁରେ ଆପଣ ଆପଣଙ୍କର ମୋବାଇଲରେ ଥିବା କୌଣସି ପ୍ରକାର ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ। ତ ଯଦି ଆପଣଙ୍କ ୱାଇଫାଇ ନେଟୱାର୍କ ସ୍ପିଡ଼ ଟିକେ କମ୍ ରହୁଛି କିମ୍ବା ଆପଣଙ୍କ ବ୍ୟାଟେରୀ ର ଚାର୍ଜ କିଛି କମ୍ ରହୁଛି, GPS testing, ତ କ୍ୟାମେରା ଟେଷ୍ଟ, ତ ବହୁତ ସାରା ଗୋଟେ ଆପ୍ଲିକେସନ୍, ବହୁତ ଛୋଟ ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ସବୁ କିଛି ଡିଟେଲ୍ସ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ମୋବାଇଲ ଧରୁଛୁ, ତ ମୋବାଇଲ ଆମେ ପ୍ରତି ଡେଲି କିଛି ନା କିଛି କାମ ହେଉଛି, ତ ତା'ର ବି କେୟାର ନେବା ବହୁତ ଜରୁରୀ। ତ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ବ୍ୟବହାର କରୁଥିବା ଫୋନ୍, ତ କେତେବେଳେ କେଉଁଟା ପ୍ରୋବ୍ଲେମ୍ ବାହାରେ ତ ଆମେ ଜାଣିପାରୁନି। ତ ଫ୍ରେଣ୍ଡସ୍, ସେମିତି ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ ଥ୍ରୁରେ କି ଆପଣଙ୍କ ଫୋନ୍ରେ ଯେକୌଣସି ପ୍ରୋବ୍ଲେମ୍ ଅଛି ତ ଆପଣ ଜାଣିପାରିବେ, ଆଉ ଯଦି ପାରିବେ ତ ତାହେଲେ ତାକୁ ସଲ୍ଭ ବି କରିପାରିବେ। ତ ସେମିତି ଗୋଟେ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ପାଇବା ପାଇଁ ପଡ଼ିବ। ତ ଟେଷ୍ଟ your device ନାଁରେ ତ ସେ ଆପ୍ଲିକେସନ୍ଟେ। ତ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବନି, ସିମ୍ପଲି ଆପଣ ଡେସ୍କ୍ରିପସନ୍ ଖୋଲିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ସେ ଲିଙ୍କ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ସିମ୍ପଲି ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ ଯେତେବେଳେ ଇନଷ୍ଟଲ୍ କରି ଆପଣ ଫୋନ୍ରେ ଟେଷ୍ଟ କରିବେ, ତ ସେତେବେଳେ ଆପଣଙ୍କ ଇଣ୍ଟରନେଟ୍ ଅନ୍ ଥିବା ନିହାତି ଦରକାର, କାହିଁକିନା ଇଣ୍ଟରନେଟ୍ ଅନ୍ ଥିଲେ ସେ ଆପଣଙ୍କୁ ପ୍ରପରଲି ଆପଣଙ୍କ ଫୋନ୍ରେ କେଉଁଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ସେ ଦେଖାଇଦେବ। ତ ଫାଷ୍ଟ ଅଛି ମୋବାଇଲ୍ ଟେଷ୍ଟ ନାଁରେ ଗୋଟେ ଅପସନ୍ ଆସିବ। ତ ତା ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଫ୍ଲାସ୍ ଲାଇଟ୍ ଠିକ୍ ଅଛି କି ନାହିଁ, ତ ସେ ଅଲରେଡ଼ି ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଫ୍ଲାସ୍ ଲାଇଟ୍ ଟିକେ ଜଳିବ। ତାପରେ ଆପଣଙ୍କୁ ଏଠି ଜଣେଇଦେବ କି ଆପଣଙ୍କ ଫ୍ଲାସ୍ ଲାଇଟ୍ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଅଲରେଡ଼ି ଠିକ୍ ଅଛି। ତ କ୍ୟାମେରା ଟେଷ୍ଟ କରିବା ପାଇଁ ହେଲେ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା, ସେ ସବୁ ଫଟୋ ଗୋଟେ ଗୋଟେ ଉଠେଇଦେବ। ତ ତାପରେ ଫ୍ରଣ୍ଟ କ୍ୟାମେରା ଚେକ୍ କରିବ। ତ ଗୋଟେ ଫଟୋ ଗୋଟେ କ୍ୟାପଚର୍ କରିବ। ଦେଖନ୍ତୁ, ଫଟୋ ଗୋଟେ କ୍ୟାପଚର୍ କଲା। ତାପରେ ସେ ଆପଣଙ୍କୁ ଜଣେଇଦେବ ଆପଣଙ୍କ କ୍ୟାମେରା କ୍ୱାଲିଟି କେମିତି ଅଛି। ଦେଖନ୍ତୁ, ଟେଷ୍ଟ କମ୍ପ୍ଲିଟ୍। ତ ଏଥିରେ ଆପଣ ଯେକୌଣସି ବି ଆପଣଙ୍କ ଫୋନ୍ ତ ଯେଉଁଠି ବି ଆପଣଙ୍କୁ ଲାଗୁଥିବ କି ନାଇଁ ମାନେ ଭାଇବ୍ରେସନ୍, ସ୍କ୍ରିନ୍ରେ ପ୍ରୋବ୍ଲେମ୍ ଅଛି, ତ ଏଠି ସେ ଆପଣଙ୍କୁ ଗୋଟେ ଘର ଗୋଟେ ଦେଇଦେବ। ତ ଏଠି ଆପଣ ତାକୁ କ୍ଲିକ୍ କରିକିରି ତ ସେ ଘର ସବୁ ଭରିବାର ଅଛି। ତ ଭରିଦେଲା ପରେ ସେ ଆପଣଙ୍କୁ ଜଣେଇଦେବ କି ନାଇଁ ଆପଣଙ୍କ ଫୋନ୍ ଠିକ୍ ଅଛି କି ଟଚ୍ ସ୍କ୍ରିନ୍ ଯଦି କିଛି ଖରାପ ଅଛି କିମ୍ବା ଆପଣ ଡିସପ୍ଲେ ଯଦି କିଛି କେଉଁଠି ପ୍ରୋବ୍ଲେମ୍ ଅଛି, ତାହେଲେ ଏଥିରେ ଦେଖାଇଦେବ। ତ ଦେଖନ୍ତୁ, ଦେଖାଇଦେଲା, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯେଉଁଟା ବି ଆପଣଙ୍କ GPS ଟେଷ୍ଟିଂରେ ଯଦି ଆପଣ ଯିବେ, ତ ଆପଣଙ୍କ ଫୋନ୍ ପ୍ରପର୍ ଇଣ୍ଟରନେଟ୍ କାମ କରୁଛି କି ନାହିଁ, GPS ସହିତ କନେକ୍ସନ୍ ଅଛି କି ନାହିଁ, ତ ସେ ଆପଣଙ୍କ IP address ସବୁ ଦେଖିଦେବ। ତ କମ୍ପାସ୍ ଟେଷ୍ଟ ଆପଣ ଜାଣିଥିବେ। ତ ଏଇଟା ସବୁ ତ ଏ ଅଲରେଡ଼ି ନର୍ମାଲ୍ ଫୋନ୍ ଅଛି, ତ ଦିଗ ଜାଣିବା ପାଇଁ ତ ଏ ଅପସନ୍ଟା। ତ ଫ୍ରେଣ୍ଡସ୍, ଏଇ ଗୋଟେ ଆପ୍ଲିକେସନ୍ ଆପଣ ବହୁତ ସାରା କରିପାରିବେ। ତ ଅଡ଼ିଓ ଜ୍ୟାକ୍ ଆପଣଙ୍କ ଠିକ୍ ଅଛି ନାହିଁ, ତ ଏଥିରେ ଇୟରଫୋନ୍ ଲଗାଇଲା ପରେ ଆପଣଙ୍କୁ ଅଡ଼ିଓ ଜ୍ୟାକ୍ ପିନ୍ ଆପଣଙ୍କ ଭଲ ଅଛି କି ଖରାପ ଅଛି ଏତେ ଜଣାପଡ଼ିଯିବ। ତ ଆପଣଙ୍କ ମୋବାଇଲ ନେଟୱାର୍କ କେମିତି ଆସୁଛି, କେମିତି କ'ଣ ଅଛି, ତ ସେ ଅଲରେଡ଼ି ଲେଖିଦେବ କି ଆପଣଙ୍କ ମୋବାଇଲ ନେଟୱାର୍କ କେତେ ସ୍ପିଡ଼ ଅଛି, କେମିତି ଅଛି, ଆପଣଙ୍କ ଭଲ ଅଛି କି ନାହିଁ, ତ ଆପଣ କେଉଁ କେଉଁ ଇଏ କେଉଁ ଜାଗାରେ ଅଛନ୍ତି, ତ ସେ ସବୁ ଜାଣିଦେବ। ଯଦି ଆପଣ ଅଟୋ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ଅଟୋ ଟେଷ୍ଟ ଅଛି, ସେ ଅଟୋ ଟେଷ୍ଟରେ କ୍ଲିକ୍ କରିଦେଲେ ତ ଡେଟା ଅନ୍ ଅଛି, ଆଡ଼ଭର୍ଟାଇଜ୍ ଆସୁଛି। ତ ଗୋଟେ ସେକେଣ୍ଡ ପରେ ଦେଖନ୍ତୁ ଆଡ଼ଭର୍ଟାଇଜ୍ କଟିଲା। ତାପରେ ଇଏ ଆପଣଙ୍କ ଗୋଟି ଗୋଟି କରି ସବୁ ଟେଷ୍ଟ କରି ଆପଣ ଜଣେଇଦେବ। ଫାଷ୍ଟ ବ୍ୟାଟେରୀ ଟେଷ୍ଟ, ତାପରେ ୱାଇଫାଇ ଟେଷ୍ଟ, ତ ଗୋଟେ ପରେ ଗୋଟେ ଟେଷ୍ଟ କରି ଅଟୋମେଟିକ୍ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କ ରେଜଲ୍ଟ ଦେବ କି ଆପଣଙ୍କର କେଉଁଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ତ ଏ ଟେଷ୍ଟ ଚାଲିଛି। ତ ଟେଷ୍ଟ ହେଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି ପୁଣି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସବୁ ସାରା ବହୁତ ସାରା ଟେଷ୍ଟିଂ କରିନି। ତ ଆପଣଙ୍କ ହୋମ୍ ସ୍କ୍ରିନ୍ର ହୋମ୍ ବଟନ୍ଟା କାମ କରୁଛି କି ନାହିଁ, ତ ଥରେ ଆପଣ ହୋମ୍ ବଟନ୍କୁ ପ୍ରେସ୍ କରିବେ, ତ ନାହିଁ ଲେଖିଲା କି ନାହିଁ ହୋମ୍ ବଟନ୍ ୱାର୍କିଂ ପ୍ରପରଲି। ତ ଆପଣଙ୍କ ହୋମ୍ ବଟନ୍ ପ୍ରପରଲି, ମୋର ହୋମ୍ ବଟନ୍ ପ୍ରପରଲି କାମ କରୁଛି। ତ ବହୁତ ସାରା ଫିଚର୍ସ ଆ ଭିତରେ ଅଛି, ଯେଉଁଟାକି ଆପଣଙ୍କ ଫୋନ୍ର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏ ଗୋଟେ ଆପ୍ଲିକେସନ୍ ଥ୍ରୁରେ ଆପଣ ଜାଣିପାରିବେ କି ଆପଣଙ୍କର ମୋବାଇଲରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଇଠୁ କ୍ଲିକ୍ କରି ଓପନ୍ କରି ଆପଣଙ୍କ ଫୋନ୍କୁ ଟେଷ୍ଟ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ କେଉଁ ଉପରେ ଆପଣଙ୍କ ଭିଡ଼ିଓ ଦରକାର ସେ ବିଷୟରେ ମଧ୍ୟ ନିହାତି ଜଣାଇବେ।